ସନ୍ତୋଷ କୁମାର ନନ୍ଦ। ଆଜି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆମର ଏଇ ବୈତରଣୀ ନଈ ପାର୍ଶ୍ୱରେ। ଦଶମ ଶ୍ରେଣୀର ପିଲା ପରୀକ୍ଷା ପାସ୍ କରିସାରି ପରୀକ୍ଷା ଦେଇସାରିଲା ପରେ ଗାଧୋଇବାକୁ ଆସୁଥିଲା ତା ସାଙ୍ଗମାନଙ୍କ ସହିତ ଏବଂ ପାଣି ନଈରେ ନାହିଁ କି ନଈରେ ପାଣି ଆସିନାହିଁ। ସାମାନ୍ୟ ଦିନେ ଦୁଇ ଦିନର ବର୍ଷାରେ ପାଣି ଯାହା ରହିଛି, କିନ୍ତୁ ଏଇ ଯେଉଁ ଦିବାରାତ୍ର ଏବଂ ଅବାଧ ଯେଉଁ ବାଲି ଖୋଳା ଚାଲିଛି ଏବଂ ବାଲି ଚୋରି ଚାଲିଛି, ଏହାଦ୍ୱାରା ନଦୀର ଦିଗପଥ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏଇ ଯେଉଁ ଦିବାରାତ୍ର ଖୋଳା ଚାଲିଛି ଏବଂ ଅବାଧ ବାଲି ଚୋରି ଚାଲିଛି, ଶହ ଶହ ହାଇୱାରେ ବାଲି ଏଠି ଖୋଳା ଚାଲିଛି। ସେଥିରେ ଯେଉଁ ଜେସିବି, ବଡ଼ ବଡ଼ ଜେସିବି ପଶି ନଈକୁ ଏଭଳି ଭାବରେ ଗଭୀର କରିଛି, ପିଲାମାନେ ଜାଣିପାରୁନାହାନ୍ତି ବା ଯେଉଁମାନେ ଗାଧୋଉଛନ୍ତି ଏଠି ଆମର ଯେଉଁମାନେ ଗାଁର ପାଖ ପଡ଼ିଶା ଲୋକମାନେ ବି ଡରୁଛନ୍ତି ବର୍ତ୍ତମାନ ନଈକି ଗାଧୋଇବାକୁ ଯିବା ପାଇଁ। ଇଏ ସହରର ପିଲାଟିଏ, ଗୋପାଳୀ ଛକ ତାଙ୍କ ଘର। ମେଟ୍ରିକ ପରୀକ୍ଷା ଆଜି ଦେଇଥିଲା, ଆସିଥିଲା, ଗାଧୋଇ ସାରି ଘରକୁ ଫେରିଥାନ୍ତା, କିନ୍ତୁ ଏ ଗାଧୋଇଥିବା ଅବସ୍ଥାରେ କିନ୍ତୁ ସେଇ ଯେଉଁ ଡୋବ ଭିତରେ ଯେଉଁ ଡୋବଟି ସୃଷ୍ଟି ହେଇଥିଲା, କୃତ୍ରିମ ଡୋବ, ବେଆଇନ ବାଲି ଖାଦନ ଦ୍ୱାରା ଏବଂ ଅବାଧ ବାଲି ଚୋରି ଦ୍ୱାରା ଯେଉଁ ବେଆଇନ ଡୋବଟି ସୃଷ୍ଟି ହେଲା, ସେ ଡୋବ ଭିତରେ ସେ ଗଳି ପଡ଼ିଲା ଏବଂ ଗଳି ପଡ଼ିଲା ପରେ ସେ ଆଉ ପିଲାଟି ଉଠି ପାରିଲା ନାହିଁ ନଈରୁ। ଏବଂ ଏଠି ସ୍ଥାନୀୟ ସ୍ତ୍ରୀ ଲୋକ ଜଣେ ଦେଖି ବାହାରୁ ହାଉଳି ଖାଇଲେ। ହାଉଳି ଖାଇସାରିଲା ପରେ ଆମର ଗାଁର ମୋଟରାଙ୍ଗପାଳର ଭାଇମାନେ ଆସି ତାକୁ ଯେତେପର୍ଯ୍ୟନ୍ତ ଆସି ଚେଷ୍ଟା କଲେ ଉଦ୍ଧାର କରିବା ପାଇଁ, କିନ୍ତୁ ବହୁ କଷ୍ଟରେ ପାଣି ଭିତରେ ପଶି ସେ ଖାଲ ଭିତରୁ, ଡୋବ ଭିତରୁ ତାକୁ ଉଦ୍ଧାର କରିଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯାଜପୁର ମେଡ଼ିକାଲକୁ ଯାଇଛି। ଯାହା ଜଣାପଡ଼ୁଛି, ପ୍ରାୟ ସେ ଯେଉଁ ପିଲାଟି ଆସିଥିଲା ସେ ପ୍ରାୟ ମରିଯାଇଥିବ, କାରଣ ଏଠି ତାର ମୃତ୍ୟୁଟି ଘଟଣା ହେଲା, ଏ ଯେଉଁ ଅକାଳ ମୃତ୍ୟୁଟି ଗୋଟେ ପିଲାର ହେଲା, ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅବାଧ ବାଲି ଚୋରି ଚାଲିଛି ଏବଂ ଯେଭଳି ଭାବରେ ରାତି ଦିନ ଜେସିବି ପଡ଼ିକି ଖୋଳା ଯାଇକି ନଦୀର ସମ୍ପୂର୍ଣ୍ଣ ଗତିପଥ ଏବଂ ଦିଗକୁ ପରିବର୍ତ୍ତନ କରାଯାଇଛି, ଇଏ ହେଉଛି ତାର ମୁଖ୍ୟ କାରଣ। କାରଣ ନଦୀ ଆମର ଏପଟୁ ସେପଟ ଲୋକ ଚାଲି ଚାଲିକି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ଏପଟୁ ସେପଟୁ ଚାଲିକି ଯାଇପାରିବେ। ସ୍ଥାନୀୟ ଲୋକମାନେ ବାର ବାର ଦାବି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ବାର ବାର ଦାବି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନକୁ ପଚରାଯାଉଛି ଯେ କେତେ ବାଲି ଏଠି ଖୋଳାଯାଉଛି, କାହାକୁ ଟେଣ୍ଡର ଦିଆଯାଇଛି, କିଏ ସେ ବାଲି ଟେଣ୍ଡର ନେଇଛି। ସବୁ କଥା ପଚରା ସରିଲା ପରେ ବି ସମସ୍ତଙ୍କ ମୁହଁ ଚୁପ୍, ଜିଲ୍ଲାପାଳଙ୍କର ମୁହଁ ଚୁପ୍ ଏବଂ ସମସ୍ତଙ୍କର ବି ମୁହଁ ଚୁପ୍ ଯେ କାହାକୁ ଟେଣ୍ଡର ଦିଆହେଇଛି, କିଏ ନେଇଛି କାମ ଏପର୍ଯ୍ୟନ୍ତ କହିପାରୁନାହାନ୍ତି ଏବଂ ସେ ବାଲି କୁଆଡ଼େ ଯାଉଛି। କିନ୍ତୁ ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ସେ ବାଲି ବିକ୍ରି ହେଉଛି, ଯେଉଁଥିପାଇଁ ଆଜି ଗୋଟେ ନିରୀହ ପିଲାର ଜୀବନ ଆଜି ଏଠି ଗଲା।